ସେ ସବୁବେଳେ ଯୋଉ କହୁଛି କଣ କିଳା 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 ହଉଛି। ଆପଣଙ୍କୁ ଭାସ୍କର ଲାଇଭର ସୀମା ଭଉଣୀ, ଆପଣଙ୍କୁ ଟିକେ ଆଜ୍ଞା କମ ଶୁଭୁଛି। ଇଏ ହଉଛି ସେଇ ଶଙ୍କରା, ହଁ, ଡ୍ୟାସ ମରା ଶଙ୍କରା। ନାଇଁ, ଏଇ ଯୋଉ ହାଇଲାଇଟ ହବା ପାଇଁ କେବଳ ନାରୀଙ୍କୁ ଛାଡ଼ିଦେଲେ ଆଜ୍ଞା, ବହୁତ ବହୁତ କାର୍ଯ୍ୟ ଅଛି ସୋସାଇଟିରେ ଆଜ୍ଞା, ବହୁତ ସମସ୍ୟା ଅଛି ସୋସାଇଟିରେ। ସେଇ ସମସ୍ୟାକୁ ସମାଧାନ କରନ୍ତୁ। ଖାଲି ନାରୀଙ୍କ ଉପରେ ଭିଡିଓ କଲେ, ନାରୀଙ୍କ ଉପରେ ଭିଡିଓ କରିକି ପକେଇଲେ, କାହାର 10 ବର୍ଷ ତଳର, 12 ବର୍ଷ ତଳର କୋଉଠି କଣ ଇନସିଡେଣ୍ଟ ହେଇଥିବ, ସେଇ ତସ୍କର ଶଙ୍କରା ଏଇ ସବୁ କାମ ନ କରୁ। ଏଇ ସବୁ କାମ କଲେ ଗଳା ଧକିଆ ଦେଇ ତାକୁ ଓଡ଼ିଶାରୁ ବିଦା କରିଦିଆଯିବ ତାମିଲନାଡୁକୁ। ସିଏ
ଝିଅମାନଙ୍କୁ ସେ ଏମିତି ବାରମ୍ବାର ଅପମାନ କରୁଛି, ତାଙ୍କ ଘରେ କଣ ମା ଭଉଣୀ ନାହାନ୍ତି?
ତା ଘରେ ଯଦି ମା ଭଉଣୀ ଥାନ୍ତେ, ସିଏ କଣ କାହାକୁ ଅପମାନ କରନ୍ତା? ତେଣୁ ଶାରଦୀୟ ଦୁର୍ଗା ପୂଜାରେ ସିଏ ମା ଦୁର୍ଗାଙ୍କର ରୂପଟା ଏପର୍ଯ୍ୟନ୍ତ ଦେଖି ନାହିଁ। ସିଏ କେବଳ ଜଣେ ସାଧାରଣ ନାରୀମାନଙ୍କର ରୂପ ଦେଖିଛି, ଯୋଉମାନେ କେବଳ କାନ୍ଦିବା ଶିଖିଛନ୍ତି। କିନ୍ତୁ ସିଏ ମା କାଳୀଙ୍କୁ ଏପର୍ଯ୍ୟନ୍ତ ଦର୍ଶନ କରିନି କି ମା ଦୁର୍ଗାଙ୍କୁ ଦର୍ଶନ କରିନି।
ତାଙ୍କ ନାଁ ଶଙ୍କର ନୁହେଁ, ଆଉ କଣ ହବା ଦରକାର ଥିଲା?
କା ନା?
ତା ନାଁ ଶଙ୍କର ତ, ଶଙ୍କର ତ ପ୍ରଭୁ ହେଇଗଲେ ନା, ସେ ତ ପ୍ରଭୁଙ୍କ ଭଳିଆ କାମ କରୁଛି।
ଆପଣଙ୍କୁ ଭାସ୍କର ଲାଇଭର ସୀମା ଭଉଣୀ, ଆପଣଙ୍କୁ ଟିକେ ଆଜ୍ଞା କମ ଶୁଭୁଛି କି? ଶଙ୍କର ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ଆଜି ଆଜ୍ଞା ଶୁଣନ୍ତୁ, ଶଙ୍କର ହଉଛନ୍ତି ସ୍ୱୟଂ ଶିବଙ୍କର ନାଁ, ତା ନାଁ ହଉଛି ଶଙ୍କରା। ଶଙ୍କରାର ମାନେ କଣ ଆପଣ ଜାଣିଛନ୍ତି? ଡ୍ୟାସ ମରା ଶଙ୍କରା କୁହାଯାଏ। ଇଏ ହଉଛି ସେଇ ଶଙ୍କରା, ହଁ, ଡ୍ୟାସ ମରା ଶଙ୍କରା। ଆଉ ଶଙ୍କରା, ତୁ ଯୋଉ 8-10 ବର୍ଷ ତଳର ଯୋଉ କଣ ପକଉନୁ, ହଁ, ମୁଁ କାହାର ଆଶ୍ରୟ ନେବି? ଆଗାମୀ ଦିନମାନଙ୍କରେ ମୋର ଯୋଉମାନେ ସବୁ ଭାଇମାନେ ଏଇଠି ଛିଡ଼ା ହେଇଛନ୍ତି, ସେମାନେ ବହୁତ ଭଲ ଭାବେ ଜାଣିବେ। ଆଉ ଯୋଉ ମୋର ଭାଇମାନଙ୍କୁ ଭଉଣୀମାନଙ୍କୁ ସେ ଯୋଉ ବେଜ୍ଜିତ କରୁଛି ବାରମ୍ବାର, ତାର ଏକଦମ ମାନେ ଯୋଉ ସେ ସବୁବେଳେ ଯୋଉ କହୁଛି କଣ କିଳା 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 ହଉଛି, ସେ ଯୋଉ ନ୍ୟାସନାଲ ହାଇୱେରେ କିଳାଟା ଯାଉଥିଲା, ସିଏ ହୁଇସିଲ ମାରିକି ଡାକିଲା ଆସେ ବୋଲି। ତେଣୁ ଦୁର୍ଗା ପୂଜାରେ ମା ଦୁର୍ଗା ମା କାଳୀ ରୂପ ନେଇକି ଆସିଲେ, ପୁରା କିଳା ପୁରା ଆସିଲେ, ଆଉ କଣ।